ଦୋସା ଖାଇବି।
Hello everyone, welcome back to our channel. ମୁଁ ରାଜେଶ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି ଆଉ ଥରେ ନୂଆ ଏକ ଭିଡ଼ିଓକୁ। ତ ବର୍ତ୍ତମାନ ଏବେ ଆମେ ସିଆଲଦା ଛକରେ ପୁରା ଅଛୁ, ଷ୍ଟେସନ ସାମ୍ନାରେ। ଆଉ ଏପଟେ ଗୋଟେ ସେଠି ଗୋଟେ ସୁନ୍ଦର ଦୁର୍ଗା ପୂଜା ତୋରଣ ମନ୍ଦିର ହେଇଛି, ଫେଷ୍ଟିଭାଲ ସେପଟେ ପାଳନ କରାହେଉଛି। ତ ଯିବା, ଚାଲନ୍ତୁ ଦେଖିବା, ଯାଇକି ଦେଖିବା କେମିତି କ'ଣ ହେଇଛି। ଆଉ ମୋ ସାଙ୍ଗରେ ଦୁଇ ଜଣ ଅଛନ୍ତି, ଦେଖିପାରୁଥିବେ, ମୋ ଭଉଣୀ ମାମୁନ ଆଉ ଆମ ସୁଖକୁ ତ ତମେ ସମସ୍ତେ ଚିହ୍ନିଥିବ। ଆଉ ଏ ଅନା, ହାଇ କୁହ ବେ। କ'ଣ ତମକୁ ବାଧ୍ୟ କରିବାକୁ ପଡ଼ିବ ବ୍ଲଗ୍କୁ ଆସିବା ପାଇଁ ନା ଆସିବନି? ହଉ, ତ ଚାଲନ୍ତୁ ଯିବା, ବ୍ଲଗ୍ଟି ଷ୍ଟାର୍ଟ କରିବା।
ତ ଏଇ ଗେଟ୍ ଗୁଡ଼ିକ ଏମିତି ଦେଖିଲେ କିଛି ବି ଭଲ ଲାଗିବନି, ରାତି ହେଇଥିଲେ ଭଲ ଲାଗିଥାନ୍ତା।
ଭାଷଣ ଦଉଛି ଦେ, ଦଉନୁ, ମୁଁ କହିବି କହୁଛି।
କହ।
ଏଇଟା ଓଡ଼ିଆ ରେଲୱେ ଆଥଲେଟ୍, ସରି, ଓଡ଼ିଆ ରେଲୱେ ଆଣ୍ଡ ଏଇଟା ହେଉଛି ଗୁରୁ ନାନକ ଥିମ୍ରେ ବନାଯାଇଛି।
ତ ବର୍ତ୍ତମାନ ଏବେ ଆମେ ସିଆଲଦା ରେଲୱେର ଆଥଲେଟିକ୍ କ୍ଲବରେ ଅଛୁ, ଆସିକି ପହଞ୍ଚି ସାରିଲୁଣି। ଯାଇକି ଦେଖିବା ତାଙ୍କ ପେଣ୍ଡାଲଟା ଦେଖିପାରୁଥିବେ। ଆଉ ଥରେ ସାମ୍ନା ପଟୁ ମୁଁ ଭଲସେ ଦେଖେଇଦେବି। ତ ଚାଲନ୍ତୁ ଯିବା, ଭିତରେ ପଶିବା, ଦେଖିବା କେମିତି କ'ଣ ହେଇଛି।
ତ ପେଣ୍ଡାଲ ସାଇଡ଼୍ରେ ଦେଖିପାରୁଥିବେ କେତେ ବଡ଼ ବିଲ୍ଡିଂ, ବହୁତ ପୁରୁଣା ହେଇଗଲାଣି। ତ ଚାଲନ୍ତୁ ଏଣ୍ଟ୍ରି କରିବା। ଭିତରେ ଲାଇଟିଂ ଅଳ୍ପ ଅଛି ଆଉ ଦିନ ବେଳା ଯେହେତୁ ସେଥିପାଇଁ ଫାଙ୍କା ବି ବହୁତ ଅଛି। ଆଉ ଉପର ଇଣ୍ଟେରିୟର ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ସଜା ହେଇଛି ବଡ଼ ଝୁମର ସହ। ତ ବର୍ତ୍ତମାନ ମାଆଙ୍କୁ ଦେଖିବା, ବହୁତ ସୁନ୍ଦର ସହ ବହୁତ ବଡ଼ ମୂର୍ତ୍ତି ମାଆଙ୍କର। ତ ବର୍ତ୍ତମାନ ଏଠି ଆସିବା ସମୟରେ ଆଳତି ହେଉଥିଲା, ତ ଆଳତି ପାଇଗଲୁ।
ଯାହା ହଉ, ମାଆଙ୍କ ଆଳତି ଦେଖି ମନ ଖୁସି ହେଇଗଲା। ଯାଉଥିଲୁ ବାଟରେ ଦେଖିଲୁ, ଛୋଟେ କରି କରୁଛନ୍ତି କିନ୍ତୁ ମୂର୍ତ୍ତି ବଡ଼, ପେଣ୍ଡାଲ ଫେଣ୍ଡାଲ ଛୋଟ, ବହୁତ ସୁନ୍ଦର ଲାଗିଲା। ତ ଚାଲନ୍ତୁ ଆଉ କେଉଁ ଜାଗାକୁ ଯିବା। ସାହି ତାଙ୍କ ସାହିର ମେଢ଼। ତ ଆଉ କୋଉଠିକି ଯିବା, ମାନେ ଆଗକୁ ଆଗକୁ ଯିବା, ଦେଖିବା ଆହୁରି ଛୋଟ ବଡ଼। ତ ଚାଲନ୍ତୁ।
ତ ବର୍ତ୍ତମାନ ଏବେ ଆମେ ଶ୍ରୀଭୂମି ଯାଉଥିଲୁ। ସେଇ ଶ୍ରୀଭୂମି ବସଷ୍ଟାଣ୍ଡ ପାଖରେ ହିଁ ଏଇ ପେଣ୍ଡାଲଟି ବହୁତ ସୁନ୍ଦର ଭାବରେ ସଜା ହେଇଛି। ଥିମ୍ କ'ଣ ଆଗରେ ଯାଇ ଦେଖିବା। ତ ଏଇଠି ଥିମ୍ଟା "A man donate eight organs of his body". ତ ମଣିଷ ଉପରେ ଏଇ ଥିମ୍ଟି ବନେଇଛନ୍ତି ଏଇ ପେଣ୍ଡାଲଟା। ତ ଚାଲନ୍ତୁ ଏବେ ଯିବା, ମାଆଙ୍କୁ ଦେଖିବା। ଭିତରେ ବି ବହୁତ ବଢ଼ିଆ ଇଣ୍ଟେରିୟର କରିଛନ୍ତି ଏଠି। ତ ଏଇ ଜାଗାର ନାଁ ହେଲା ମଣିତଲା ସ୍କୋୟାର। ବହୁତ ସୁନ୍ଦର ମା। ତ ବର୍ତ୍ତମାନ ଏବେ ଆମେ ଶ୍ରୀଭୂମି ପାଇଁ ବସ୍ ଧରି ଦେଇଛୁ। ଦେଖିପାରୁଥିବେ ଛିଡ଼ା ହେଇକି ଯାଉଛୁ, କାରଣ ଏଠି ଏମିତି ହିଁ ବହୁତ ଭିଡ଼ ଭାବରେ ଯିବାକୁ ପଡ଼େ, ଭିଡ଼ ଭାଡ଼ରେ ଯିବାକୁ ପଡ଼େ। ତ ଆଗରେ ଦେଖିପାରୁଥିବେ ଫାଙ୍କା, କିନ୍ତୁ ଗୋଟେ ଲାଇନ୍ ଆଉ ସବୁ ପ୍ରାୟ ବସ୍ରେ ଯିବା ଆସିବା କରୁଛନ୍ତି।
ବସ୍ରେ ଗୋଟେ ଜିନିଷ କମନ୍ କି ଏଠି ଯେତେବେଳେ ତୁମେ କେବଳ ଲାଗେ ଗୋଟେ ଜିନିଷ ଓଡ଼ିଶାରେ ଅଛି କି ଯେତେବେଳେ ଜଗନ୍ନାଥ ଫଟୋଟା ସବୁ ବସ୍ରେ ମରା ହେଇଛି, ଲାଗୁଛି କି ଓଡ଼ିଶା ଭିତରେ ବୁଲୁଛି, ପୁରୀ ନହେଲେ ଭୁବନେଶ୍ୱର ଭିତରେ ବୁଲିଲା ଭଳିଆ ହିଁ ଲାଗୁଛି।
ତ ଏମାନଙ୍କୁ ଦେଖିପାରୁଥିବେ ସିଟ୍ ମିଳିଗଲା, ବସି ପଡ଼ିଛନ୍ତି। ମୋତେ ସିଟ୍ ମିଳିନି, ମୁଁ ଛିଡ଼ା ହେଇଛି।
ଏଥର ଯେମିତି ସମସ୍ତେ ଅଲରେଡ଼ି ବି ଜାଣି ସାରିଛନ୍ତି କି ଶ୍ରୀଭୂମିର ଥିମ୍ କ'ଣ ଅଛି, ଡିଜନିଲ୍ୟାଣ୍ଡ। ତ ତା ଗେଟ୍ଟା ବି ହେଇଛି ସେଇ ଟାଇପ୍ର। ଦେଖନ୍ତୁ, ପାଖକୁ ଗଲେ କ୍ଲାରିଟି ଆସିବ। ଏବେ ଜଣାପଡ଼ୁନି, ଯେହେତୁ ଚାରିପଟୁ ଲାଇଟ୍ ପଡ଼ୁଛି ତ ସେଟା ଜଣାପଡ଼ୁନି, ପାଖକୁ ଗଲେ ଜଣାପଡ଼ିବ। ଆକ୍ଚୁଆଲି ଖାଲି ଏଥିରେ କିନ୍ତୁ ବେଶୀ ସୁନ୍ଦର ଦେଖାଯାଉଛି। ସେ କୁଆଡ଼େ ଯିବାର ଅଛି ସିଏ ନିଜେ ବି ଜଣା ପଡ଼ିବନି। ଯାଉ ଯାଉ ଯୁଆଡ଼େ ଯୁଆଡ଼େ ତାଙ୍କର ସବୁ ବାଟ ଅଛି, ସିଆଡ଼େ କନ୍ଦି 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 ହେଇ ଗୋଟେ ଅନ୍ୟତମ କନ୍ଦିରେ ମଣିଷ ବାହାରିବ।
ତ କେତେ ଭିଡ଼ ଦେଖିପାରୁଥିବେ। ଏଇ ଯେଉଁ ପୁରା ଏଇ ଯେଉଁ ଲାଇଟ୍ ଆସୁଛି, ସେଇ ଲାଇଟ୍ ପର୍ଯ୍ୟନ୍ତ ଆମେ ଯିବା। ପୁରା ବୁଲି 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 ହିଁ ଛାଡ଼ିବେ। ତ କେତେ ଭିଡ଼, ଦେଢ଼ ଘଣ୍ଟା ପାଖାପାଖି ହେଲାଣି ଆମେ ଛିଡ଼ା ହେଇଛୁ, ସେଥିପାଇଁ ପାଟିରୁ କିଛି ବଚନ ବାହାରୁନି। ତ ଦେଖିପାରୁଥିବେ ଯେଉଁ ରସି, ଏ ରସି ଖୋଲା ହେଲେ ମାନେ ସବୁ ଦୌଡ଼ନ୍ତି ଜୋର ଜୋରରେ। ପହଞ୍ଚିଗଲୁଣି ବର୍ତ୍ତମାନ। ଆଙ୍କର ଏଠି ଗେଟ୍ ସାମ୍ନାରେ ନୁହଁ, ଗେଟ୍ ସାଇଡ଼ରୁ ସାଇଡ଼ରୁ ଛାଡ଼ନ୍ତି, ଦୁଇପଟ ସାଇଡ଼ରୁ। ଆଗରେ ଦେଖିପାରୁଥିବେ ସ୍ୱାମୀ ବିବେକାନନ୍ଦ। ତାଠୁ ଆହୁରି ସିଧା ପର୍ଯ୍ୟନ୍ତ ଆମେ ଯିବା ପୁରା।
ଗେଟ୍ଟି ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ମେନ୍ ଜିନିଷ ଆହୁରି ଆଗରେ ଅଛି। ତ ସ୍ୱାମୀ ବିବେକାନନ୍ଦ ଦେଖିଦିଅନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ ଚାଲିକି ଯିବା। ସେଇ ଲିଚୁ ଲାଇଟ୍ ଯେଉଁ ଦେଖୁଛନ୍ତି, ତା ପୂର୍ବରୁ ସେପଟେ ଯେଉଁ ଅନ୍ଧାର, ସେଇଠି ହିଁ ଅଛି ଡିଜନିଲ୍ୟାଣ୍ଡ। ଉପରେ ଲାଇଟ୍ ଦେଖିପାରୁଥିବେ ଯେଉଁ ପଡ଼ୁଛି। ତ ଏଇ ଯେଉଁ ସାଇଡ଼୍ରେ ଯେଉଁମାନଙ୍କର ଘର, ତାଙ୍କର ପୁରା ଲାଲି, କାରଣ ପୂଜା କମିଟି ବାଲା ତାଙ୍କ ଘରକୁ ପୁରା କଲର୍ ଫଲର୍ କରିକି ଚମକେଇ ଦେଇଛନ୍ତି ନା। ତ ଚାଲନ୍ତୁ ଯିବା ଦେଖିବା। ଆଉ ଅଳ୍ପ ସମୟ ବୋଧେ ଲାଗିବ। ପାଖାପାଖି 2 ଘଣ୍ଟା 15 ମିନିଟ୍ ଭଳିଆ ହେଇଗଲାଣି ଆମର ସଂଘର୍ଷ ଏଇ ଭିଡ଼ରେ। ତ ଦେଖିପାରୁଥିବେ, ଦେଖାଗଲା ଡିଜନିଲ୍ୟାଣ୍ଡ। ତ ପୁରା ଦେଖିପାରୁଥିବେ ଲାଇଟ୍ ଶୋ, ପୁରା ପେଣ୍ଡାଲ ଦେହରେ ଲାଇଟ୍ ଶୋ ହେଉଛି, ବହୁତ ବଢ଼ିଆ ବଢ଼ିଆ। ୱାଓ! ତ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ତ ପେଣ୍ଡାଲ ଯେମିତି, ମୂର୍ତ୍ତି ବି ଠିକ୍ ମାଆଙ୍କର ସେମିତି ଏଠି। ସେଥିପାଇଁ ଏତେ ଭିଡ଼, ବହୁତ ଭିଡ଼ ଏଠି। ଆଉ ଦେଖିପାରୁଥିବେ, ଖାଲି ଫୋନ୍, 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 କାରଣ ଏତେ ସମୟର ସଂଘର୍ଷରେ ଆଉ କେହି ବିନା ମେମୋରିରେ ଯିବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ପୁରା ସମସ୍ତେ ଭିଡ଼ିଓ ସୁଟ୍ କରିକି ଘାଣ୍ଟୁଛନ୍ତି। ଆଉ ତ ଦେଖିପାରୁଥିବେ, କେଡ଼େ ବଡ଼ ଝୁମର ମାଆଙ୍କ ସାମ୍ନାରେ ଲଗେଇଛନ୍ତି। ତ ଫାଇନାଲି ଏକ୍ଜିଟ୍ ହେଇଗଲା ଆମର। ତ ଦେଖିପାରୁଥିବେ କେତେ ଭିଡ଼, ଏକ୍ଜିଟ୍ ପରେ ବି ପୁରା ଲମ୍ବା ଲାଇନ୍ରେ ଭିଡ଼। ତ ବର୍ତ୍ତମାନ ଏମାନେ ଦୁଇ ଜଣ ଏଠି ଟିକେ ଗୁପଚୁପ୍ ଖାଉଛନ୍ତି। 3 ଘଣ୍ଟା ହେଲାଣି କିଛି ଖାଇନାହାନ୍ତି ପିଇନାହାନ୍ତି, ତ ଗୁପଚୁପ୍ ଖାଉଛନ୍ତି। ତାପରେ ଦେଖିବା ମୁଁ ବି କ'ଣ ଖାଇବି। ମୁଁ ଗୁପଚୁପ୍ ଖାଏନି। ତ ବର୍ତ୍ତମାନ ସେମାନେ ଖାଇସାରିଲେଣି, ଯିବା ଦେଖିବା ମୁଁ କ'ଣ ଖାଇବି। ତ ଚାଲନ୍ତୁ ଦେଖିବା କ'ଣ ଟିକେ ଦେଖି ଦେଖି ଖାଇବା। ପାଣି ଫାଣି ବି ପିଇନେ, ପାଣି ଫାଣି ଟିକେ ପିଇବା, ଖାଇବା ଭଲସେ ଟିକେ। ପୁରା ଚାଲି ଚାଲି ପୁରା ଗୋଡ଼ ହାତ ବିନ୍ଧା ହେଇକି ପେଟ ଫେଟ ଦୁଖିଲାଣି।
ଖା ରାକ୍ଷସ ଖା। କଣ ସେଇଆ ତ କୁହାହଉଛି। ତା ଉପରେ ଗୋଟେ ଜଲେବି ବନେଇ ଦେଇଛି, ବର୍ଗର ଜଲେବି। ମୁଁ କହିଲି ସସ୍ ଆଣି ଚାଟିଦେଲା।
ଭିଡ଼ରେ ବୁଲି ବୁଲି ବ୍ୟାକ୍ ପେନ୍ ବାହାରିଗଲା।
ଭିଡ଼ରେ ବୁଲି ବୁଲି
ବ୍ୟାକ୍ ପେନ୍ ବାହାରିଗଲା।
ବ୍ୟାକ୍ ପେନ୍ ବାହାରିଗଲା, ମୋ ପୁରା ବିଚ୍ଛିନ୍ନ ହେଇଗଲା। ହଉ ଖାଅ, ଚାଲ ଯିବା। ଦୋସା ଖାଇବି।
ଦୋସା ଖାଇବୁ? ଦୋସା ଆଇଛି, ଆଉ ଗୋଟେ ଦୋସା ଆସୁଛି।
ଲାଗୁଛି ଏଇଟା ଆମ ଘର, ଆମେ ବୁଲୁଛୁ।
ବହୁତ ଷ୍ଟ୍ରଗଲ୍ ପରେ ଏବେ ଟିକେ ବସିବା ପାଇଁ ଚାନ୍ସ ମିଳିଲା। ବସିକି ଦୋସା ଖିଆ ହେଉଛି। ଦୋସା ଖାଇସାରିଲା ପରେ ଦେଖିବା ପୁଣି ଆଉ କୁଆଡ଼େ ଯିବା। ବହୁତ ଟାଇଟ୍ ଲାଗୁଛି ଭିଡ଼ରେ ଦୌଡ଼ା ଧାପଡ଼ା କରିକି। ଏକ୍ଜିଟ୍ ହେଲା ପରେ ବହୁତ ଶାନ୍ତି ଲାଗୁଛି। ଆଉ ବହୁତ ଜାଗା, ବହୁତ ବହୁତ ଜାଗାରେ ଅଡ଼ିଓ ମିସ୍ ରହିବ, କାରଣ ବହୁତ ସାଉଣ୍ଡ ଫାଉଣ୍ଡ ସକାଶେ କିଛି ଶୁଭାଯାଉନି। ସବୁ ମ୍ୟାନେଜ୍ କରିବେ, ଆଉ କ'ଣ କରିବା।